ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଠକ ନେଇଗଲେ ୧,୯୨,୦୦୦ ଟଙ୍କା। ଏନେଇ ମହିଳା ଜଣକ ରାୟଗଡା ଏସପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ରାୟଗଡା ଜିଲ୍ଲା ଉପରକୋଟି ଗାଁର ରାଜୁ ସାହୁଙ୍କ ସ୍ତ୍ରୀ ସୁନେମି ସାହୁଙ୍କ ମୋବାଇଲ ନମ୍ବରକୁ ଗତ ୨ ତାରିଖ ଦିନ ଏକ ମେସେଜ ଆସିଥିଲା। ମେସେଜରେ ଏପିକେ ନାମକ ଆପ୍ ଡାଉନଲୋଡ୍ କରିବା ପାଇଁ କୁହାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସୁନେମି ଉକ୍ତ ଆପ୍କୁ ଡାଉନଲୋଡ୍ କରିବାରୁ ବିନା ଓଟିପିରେ ତାଙ୍କର ୭ଟି କିସ୍ତିରେ ପର୍ଯ୍ୟାୟକ୍ରମେ ୧,୯୨,୦୦୦ ଟଙ୍କା ବ୍ୟାଙ୍କ ଖାତାରୁ ଉଠାଇ ଉଡ଼ାଣ ହୋଇଯାଇଥିଲା ଏବଂ ସୁନେମି ସ୍ଥାନୀୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଆଜି ସେ ରାୟଗଡା ଏସପିଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ସାଇବର ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ଏହି ଘଟଣାକୁ ପୋଲିସ ଗୁରୁତର ଭାବେ ବିଚାର କରିବା ସହିତ ସମସ୍ତ ଟଙ୍କା ଫେରସ୍ତ କରିବା ପାଇଁ ଉଦ୍ୟମ କରିବାକୁ ସୁନେମିଙ୍କ ସ୍ୱାମୀ ରାଜୁ ସାହୁ ନିବେଦନ କରିଛନ୍ତି।
RTO ଚଲାନ ବୋଲିକି ଆପ୍ ଆସିଥିଲା, ସେଇଟା ଇନଷ୍ଟଲ୍ କଲାରୁ 3-4 ଦିନ ପରେ ସେ ପଇସାଟା କାଟିଲା। ପଇସା ଏମିତି କାଟିଛି ଯେ ଗୋଟେ 25,000 ଫାଷ୍ଟ କାଟିଲା, ତାପରେ ପୁଣି 25,000 କାଟିଲା, ତାପରେ ପୁଣି ରିଟର୍ନ କଲା 25,000, ତାପରେ 24,999 କାଟିଲା, ପୁଣି ଛାଡ଼ିଲା ଆହୁରି ଆକାଉଣ୍ଟକୁ, ତାପରେ 50, ତାପରେ 25, ଆଉ 50, 42, ପୁରା 7ଟା ଟ୍ରାଞ୍ଜାକ୍ସନରେ 2ଟା ରିଟର୍ନ କରିଛି ଆଉ 5ଟା ନେଇକି ଯାଇଛି। ଲକ୍ଷେ 92। ଏଇଟା କାହାକୁ କହିଲେ ଆଉ କ'ଣ କହିବି? ସେ ICICI bank ତରଫରୁ କିଛି ମେସେଜ ଆଇଲାନି କି କଲ୍ ଆଇଲାନି। ଆଉ ଆମେ ତ 50,000 ଟ୍ରାଞ୍ଜାକ୍ସନ୍ କଲେ ବି ଆମକୁ କଲ୍ ମେସେଜ ଆସୁଥିଲା, ଆଉ ଏତେ ଟଙ୍କା ଗଲା ପରେ ବି ଆମକୁ କିଛି ଆସିନି। ମୁଁ ବି ନିଜେ ଜାଣିନି, OTP ଦିଆହେଇନି, କିଛି ଦିଆହେଇନି, କିଛି ଦିଆହେଇନି ସାର୍, ସେମିତି କଟିଛି।